ସୁନ୍ଦରଗଡରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁନ୍ଦରଗଡରେ ପହଞ୍ଚିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଜପୁର ସ୍ଥିତ ବିଜେପି କାର୍ଯ୍ୟାଳୟରୁ ତିରଙ୍ଗା ଯାତ୍ରାରେ ଯାଇଥିଲେ। ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ସହର ଦେଇ ଶଙ୍କର୍ଷଣ ପାର୍କଠାରେ ପହଞ୍ଚିଥିଲା। ସେଠାରେ କେନ୍ଦ୍ରମନ୍ତ୍ରୀ ପୂର୍ବତନ ବିଧାୟକ ସ୍ୱର୍ଗତ ଶଙ୍କର୍ଷଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଭସ୍ମାଠାରେ 2000 ମହିଳାଙ୍କର ଏକ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ତ୍ରିରଙ୍ଗା ଅଭିଯାନ ସଫଳ ହେବା ପାଇଁ ଯାଉଛି। ଦେଶର ନାଗରିକମାନେ ଆଜି ମନ ବନେଇ ସାରିଛନ୍ତି ଯେ ଉତ୍ସବକୁ ଏକ ଲୋକ ଉତ୍ସବରେ ପରିବର୍ତ୍ତିତ କରିବା ପାଇଁ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ରାଉରକେଲା, ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ, ସୁନ୍ଦରଗଡ଼ ସହର, ଏସବୁ ଅଞ୍ଚଳକୁ ଭ୍ରମଣ କରୁଛି। ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଉତ୍ସାହ, ଅନେକ ଘରେ ତ୍ରିରଙ୍ଗା ଲାଗି ସାରିଲାଣି। ତିରଙ୍ଗାକୁ ନେଇକି ଲୋକମାନଙ୍କ ମନ ଭିତରେ ନୂଆ ଅଭିମାନ ତିଆରି ହେଇଛି, ନୂଆ ସ୍ୱାଭିମାନ ତିଆରି ହେଇଛି।